ସାହୁ, ଯୁଗ୍ମ ସମ୍ପାଦକ, ପୁରୀ ଜିଲ୍ଲା ଓକିଲ ସଂଘ।
ରକ୍ତଦାନ ଶିବିର ଆଇନଜୀବୀମାନଙ୍କ ଦିବସ ପାଳନ ହେଉଛି, କଣ କହିବେ ଆଜ୍ଞା?
ଦେଖନ୍ତୁ, ପ୍ରତିବର୍ଷ ପରି ଚଳିତ ବର୍ଷ 177 ମଧୁସୂଦନ ଦାସଙ୍କ ଜୟନ୍ତୀ ଉପଲକ୍ଷେ ପୁରୀ ଜିଲ୍ଲା ଓକିଲ ସଂଘ ସବୁରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହେଇଛି। ଏଥିରେ ଦେଖିଥିବେ ଅନେକ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ ଦେଉଛନ୍ତି। ସନ୍ଧ୍ୟାବେଳେ ଆମର ବର୍ତ୍ତମାନ ଫଙ୍କସନ୍ ଅଛି। ଫଙ୍କସନ୍ରେ ସବୁ ବର୍ତ୍ତମାନ ଆପଣଙ୍କର ସୁରଜ ସୂର୍ଯ୍ୟବଂଶୀ ମନ୍ତ୍ରୀ ଆସିବେ ଏବଂ ସମ୍ବିତ ପାତ୍ର ଆସିବେ। ସମସ୍ତଙ୍କ ସହଯୋଗରେ ବର୍ତ୍ତମାନ ଆଇନଜୀବୀ ଦିବସ ଚାଲି ରଖିଛି। ତେଣୁ ଏଥିପାଇଁ ମୁଁ ସମସ୍ତ ଆଇନଜୀବୀ ବଡ଼ ଭଉଣୀମାନଙ୍କୁ ଆପଣଙ୍କ ମାଧ୍ୟମରେ ଧନ୍ୟବାଦ ଜଣାଉଛି। ଆଉ ଅନ୍ୟ ପକ୍ଷରେ କୋର୍ଟ କେମିତି ସ୍ଥାନାନ୍ତରିତ ବନ୍ଦ ହେବ, ସେଥିପାଇଁ ଆମ ଉଦ୍ୟମ ସବୁବେଳେ ଜାରି ରହିଛି। ଆମେ କିଛି ଦିନ ତଳେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲୁ। ଆଗାମୀ ଦିନରେ ଏ ପାଇଁ ରାଜରାସ୍ତାରେ ବେଳେ ବେଳେ ଲଢ଼େଇ ଯଦି ପଡ଼ିବ, ସେଥିପାଇଁ ଓକିଲ ସଂଘ ସବୁବେଳେ ତତ୍ପର ହେଇଛି। ଆଗାମୀ ଦିନରେ ସଂଘ ପାଇଁ ଯାହା ବି କିଛି କାର୍ଯ୍ୟକ୍ରମ ଅଛି, ତାକୁ ଓକିଲ ସଂଘ ସୁଚାରୁ ରୂପେ କାର୍ଯ୍ୟକ୍ରମ କରିବ।
ଗୌରବ ମଧୁସୂଦନ ଦାସଙ୍କର 177ତମ ଜନ୍ମ ଜୟନ୍ତୀ, ସେଠି ଆଜି ହେଉଛି ଆଇନଜୀବୀ ଦିବସ। এই ଆଇନଜୀବୀ ଦିବସ ପୁରୀ ବାର ଆସୋସିଏସନ୍ ପାଳନ କରିବା ପାଇଁ ଯାଉଛି ଏବଂ ତା ପୂର୍ବରୁ ଦେଖିବା ଆଜି ରକ୍ତଦାନ ଶିବିର ଚାଲିଛି, ସନ୍ଧ୍ୟାବେଳକୁ ସଭା ହେବ। ଏବଂ ଆମର ସବୁଠୁ ବଡ଼ କଥା ହେଉଛି ମଧୁବାବୁ ଯେଉଁଭଳି ଭାବରେ ସ୍ୱାଭିମାନୀ ଥିଲେ, ଆଜି ଲୋକଙ୍କ ପାଇଁ, ସମାଜ ବ୍ୟବସ୍ଥା ପାଇଁ ଅନ୍ତତଃ ଓକିଲମାନେ ସ୍ୱାଭିମାନୀ ହେବା ଉଚିତ। ଏବଂ ତା ସହିତ ଦେଖିବେ ମଧୁବାବୁଙ୍କ ସମୟର ଓଡ଼ିଶା ଏବଂ ଆଜିକା ଦିନର ଓଡ଼ିଶା ମଧ୍ୟ ସମ୍ପୂର୍ଣ୍ଣ ଭାବେ ଅଲଗା। ଏବଂ ସେତେବେଳେ ଦେଖିବେ ସ୍ୱାଭିମାନୀ ଲୋକମାନେ ଥିଲେ ଏବଂ ବ୍ୟବସ୍ଥା ମଧ୍ୟ ଥିଲା। ଆଜି ବ୍ୟବସ୍ଥା ବିଗିଡ଼ି ଯାଇଛି। ଏ ବ୍ୟବସ୍ଥା ଭିତରେ ଓକିଲମାନେ ଆଜି ଯେଉଁଭଳି ଅବସ୍ଥା ଅଛନ୍ତି, ତାଙ୍କ ନା ସାମାଜିକ ନିରାପତ୍ତା ଅଛି, ନା ସ୍ୱାସ୍ଥ୍ୟ ବୀମା ଅଛି, ନା ଆଡ଼ଭୋକେଟ୍ ପ୍ରୋଟେକ୍ସନ୍ ଆକ୍ଟ ଅଛି। ଏତେ କିଛି ନଥିଲା ବେଳେ ଓକିଲମାନେ ଯଦିଓ ଜୁଡ଼ିସିଆର ଗୋଟେ ପାର୍ଶ୍ୱ, ଏ ପାର୍ଶ୍ୱକୁ ଅବହେଳା କରାଯାଉଛି ବୋଲି ଆମେ ଅନୁଭବ କରୁଛୁ ଏବଂ ଆଜି ଅଭିମାନ ମଧ୍ୟ କରୁଛୁ। ଏବଂ ଦେଖିବେ ପୁରୀ ଜଜସିପ୍ ମଧ୍ୟ ଆଜି ନେଇଯାଉଛନ୍ତି ଆଉ ବାଲୁଖଣ୍ଡକୁ, ସିଏ ମଧ୍ୟ ଏକ ବିତର୍କର ବିଷୟ ଅଛି। ଆମେ ଆମର ମନ୍ଦିର ଯେଉଁଟା ଯେଉଁ ଆଜି ଭାଙ୍ଗିକି ଆମ ସହିତ ବିନା ପରାମର୍ଶରେ, ଆମ ସହିତ ଆଲୋଚନା ନ କରିକିରି ଅନ୍ୟ ନେଇଯାଉଛନ୍ତି, କିନ୍ତୁ ଏପଟେ କହୁଛନ୍ତି ଜୁଡ଼ିସିଆର ଗୋଟେ ପାର୍ଶ୍ୱ। ଅନ୍ତପକ୍ଷେ ଏ ଜୁଡ଼ିସିଆର ଯେଉଁ ଉଭୟ ପାର୍ଶ୍ୱକୁ ଦେଖିବା ଦରକାର ସରକାର। ତ ସେ ଭିତରେ ମଧ୍ୟ ଆମେ ଆଶା କରିବୁ ସରକାର ଏ ଦିଗରେ ଯେଉଁଭଳି ଭାବେ ଓକିଲମାନଙ୍କ ପାଇଁ ଯେଉଁ ବ୍ୟବସ୍ଥା ଆସିବା କଥା, ଯେଉଁ ନିୟମାବଳୀ ଆସିବା କଥା, ଯେଉଁ ପ୍ରୋଟେକ୍ସନ୍ ଆକ୍ଟ ଆସିବା କଥା, ସ୍ୱାସ୍ଥ୍ୟ ବୀମା ହେବା କଥା ଏବଂ ୟଙ୍ଗଷ୍ଟରମାନଙ୍କୁ, ୟଙ୍ଗ ଆଡ଼ଭୋକେଟମାନଙ୍କ ପାଇଁ ଯେଉଁଭଳି ଭାବରେ ବ୍ୟବସ୍ଥା ହେବା କଥା ତାକୁ କରିବା ଦରକାର। କଲେ କ'ଣ ଜୁଡ଼ିସିଆରି ବଞ୍ଚିବ ଏବଂ ଓକିଲମାନଙ୍କ ସ୍ୱାଭିମାନ ମଧ୍ୟ ରହିବ।